ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆଉ ମୋ ଭଉଣୀମାନେ ଆମେ ସମସ୍ତେ କଳାଭୂମି ଆସିଥିଲୁ ବୁଲିବା ପାଇଁକି, ଯେଉଁଟା ଓଡ଼ିଶାର ହସ୍ତଶିଳ୍ପ, ଯାହା ବି ପୁରାତନ ଯୁଗରେ ଯେଉଁ ସବୁ ଜିନିଷ ବ୍ୟବହାର କରୁଥିଲେ, ଯେଉଁଟା ଆଜିକା ଲୋକ ତ ଜାଣି ବି ନାହାନ୍ତି ଠିକ୍ସେ। ଯାହା ହଉ, ଏଠି ସଂଗ୍ରହାଳୟରେ ସେଇଟା ରଖିଛନ୍ତି, ବହୁତ ଭଲ ଲାଗୁଛି। ତା ବାହାର ନେଚରଟା କେତେ ବଢ଼ିଆ ଲାଗୁଛି। ଏଇଟା ହେଇଛି ପାର୍କିଂ, ସବୁ କାର୍ ପାର୍କିଂ, ବାଇକ୍ ପାର୍କିଂ ପାଇଁ ଏଇଟା ହେଇଛି। ଦେଖନ୍ତୁ, ତାର ବାହାର ପ୍ରାକୃତିକ ଦୃଶ୍ୟଟା କେତେ ମନଲୋଭା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏବଂ ଭଉଣୀମାନେ ସବୁ ଆଗରେ ଯାଉଛନ୍ତି। ଏଠି କେତେ ସୁନ୍ଦର ଗୋଟେ ଦେଖନ୍ତୁ ଝୋଟି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ଝୋଟିଟେ ହେଇଛି, ଦେଖନ୍ତୁ ଏତେ ବଢ଼ିଆ ହେଇଛି। ପ୍ରଥମେ ତ ଆମେ ଟିକେଟ୍, ଏଠି ବି ଗୋଟେ ଦେଖନ୍ତୁ ଝୋଟି ପଡ଼ିଛି। ଆମେ ପ୍ରଥମେ ଟିକେଟ୍ କରିବାକୁ ଗଲୁ। ଏଠି ତ ଛୋଟ ପିଲାମାନଙ୍କ ପାଇଁ ଟିକେଟ୍ ନାହିଁ, ଏଠି କେବଳ ବଡ଼ମାନଙ୍କ ପାଇଁ 10 ଟଙ୍କା ଲେଖା ଟିକେଟ୍ ପଡ଼ିଥିଲା। କୋଭିଡ଼ ପରଠୁ ଏବେ ଟିକେ ଷ୍ଟ୍ରିକ୍ଟ ହେଇଥିଲା, କିନ୍ତୁ ଏବେ ଟିକେ ଭଲ ଆସିଲାଣି, ଆଉ ଏତେ ଷ୍ଟ୍ରିକ୍ଟ ନାହିଁ। ତାପରେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଭିତର ପରିବେଶଟା ବହୁତ ସୁନ୍ଦର ଲାଗୁଥିଲା। ସବୁ ମାଟିର ସବୁ ହେଇଛି ବାହାର ପଟ ଗୁରା ସବୁ। ଆଗ ଭଉଣୀମାନେ ସବୁଆଡ଼େ ଆମେ ବାହାର ପଟ ବୁଲିଗଲୁ ଭଲସେ। ଦେଖନ୍ତୁ, ଏଠି କେତେ କଦଳୀ ଗଛ ସବୁ କେତେ ଡେଙ୍ଗା ଡେଙ୍ଗା ହେଇକି। ବାରିମାନଙ୍କରେ ଆମର ଥାଏ ନର୍ମାଲ ସବୁ ଏମିତିଆ ଗଛ। ଏଠି ଦେଖନ୍ତୁ କେମିତି କଦଳୀ ଗଛ ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଥିଲା। ଏଠି କେତେ ଗେଟ୍ ସେପଟେ ସବୁ, ଭିଆଇପି ଆସିଲେ ସେପଟେ ଆସନ୍ତି। ଏଠି ମୋ ଭଉଣୀମାନେ ପିକ୍ ସବୁ ଉଠେଇବା ବ୍ୟସ୍ତ। ଏଠି ଦେଖନ୍ତୁ, ସବୁ ମାଟିରେ ହେଇଛି, ମାଟିର ସବୁ ଜିନିଷ, ଗୁମ ହେକା ସବୁ ଥୁଆ ହେଇଛି। ତାପରେ ମୋ ଭଉଣୀକି ଆମେ ସବୁ ବାସ୍ ଭିତରକୁ ଗଲୁ। ଏ ଚାଲ, ସେତିକି ହେଇଥାଉ। ହଁ, ଚାଲ ଯିବା। ସେଦିନ ବି ବହୁତ ଜୋର। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ମାଟିରେ ସବୁ ଜିନିଷ। ଏଠି ଦେଖନ୍ତୁ, ମାଟିରେ କେତେ ବଡ଼ ହାଣ୍ଡି, ଗୁମ, ମାଟିରେ ହାତୀ, ମାଟି ଘୋଡ଼ା, ମାଟିରେ କରେଇ, ମାଟିରେ ଖଟୁଲି, ବହୁତ ସୁନ୍ଦର ଲାଗୁଛି। ଏସବୁ ମାଟି ଜିନିଷ ଏପଟେ ହେଇଛି, ବହୁତ ବଢ଼ିଆ। ସେତେବେଳେ ପୁରାତନ ଯୁଗର ମାଟି ଜିନିଷ ସବୁ ଏଠି ରଖାହେଇଛି, ବହୁତ ଭଲ ଲାଗିଲା। ଏଠି ଏବେ ତ ବିଭିନ୍ନ ପ୍ରକାର ସବୁ ଡୋର୍ ବାହାରିଲାଣି। ସେତେବେଳେ ଯୁଗରେ ସବୁ ଯେଉଁ ଡୋର୍ ସବୁ ଲଗାଉଥିଲେ, ଏସବୁ ଡୋର୍ ଦୁଆର ମୁହଁମାନଙ୍କ ସବୁ ଲଗାଉଥିଲେ। ଏଇ ପଥର ସବୁ ଘର କାମ ହିଁ କରୁଥିଲେ, ମନ୍ଦିରରେ ବି ଲଗାଉଥିଲେ। କିନ୍ତୁ କେତେ ହାଣ୍ଡି, ବହୁତ ଜିନିଷ ସେଠି ଦେଖିବାକୁ ମିଳିବ। ବହୁତ ପୁରୁଣା ଯୁଗର ବହୁତ ଜିନିଷ ସବୁ ମିଳିଲା ଦେଖିବା ପାଇଁ। ସେତେବେଳେ ତ ସାଙ୍ଗମାନେ ଦେଖିଥିବେ, ସବୁ ତାଳପତ୍ରରେ ଜାତକ ତିଆରି ହୁଏ। ଏଠି ସେଇଆ ବି ଥିଲା, ତାଳପତ୍ର ଲେଖନୀ, ଯେଉଁଟା ଆମ ପୁଅ ବି ତା ନାଁ ଲେଖିଲା। ତାପରେ ସେ ନାଁକୁ ଭଲସେ କାଳି ଦେଇକି ତାକୁ ବଢ଼ିଆ ତାଳପତ୍ରରେ ତା ନାଁଟାକୁ ଭଲ ଭାବରେ ଲେଖିଦେଲେ। ଏବେ ତ ସେମିତି ନାହିଁ, ଏବେ ତ କମ୍ପ୍ୟୁଟର ଯୁଗ ହେଲାଣି, କମ୍ପ୍ୟୁଟର ଜାତକ।
ସ୍ମାଇଲ୍।
ଏଠି ଦେଖନ୍ତୁ, ଯେମିତି ଆଦିବାସୀମାନଙ୍କର ସବୁ ସର ତୀର ଥାଏ, ସବୁ ବିଭିନ୍ନ ପ୍ରକାର ଘରକରଣା ଜିନିଷ, କୁଲା ଭଗି। ଏ ଦେଖ, ଓଡ଼ିଶାର କେତେ ସୁନ୍ଦର ମାନଚିତ୍ର। ଏପଟେ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି କାଠର, ପଥରର ସବୁ ରଖା ହେଇଥିଲା। ଏପଟେ ଦେଖନ୍ତୁ, ଚାନ୍ଦୁଆ ସବୁ ରଖାହେଇଛି, ସବୁ ହାତରେ ତିଆରି ସିଲେଇ କରିଛନ୍ତି। ବହୁତ ଜିନିଷ, ପୁରୁଣା ଜିନିଷ ଥିଲା ତା ଭିତରେ। ଏବେ ତ ଆମେ ଭିତର ବୁଲିଲୁ, ଭିତରେ ସହଜେ ମୋବାଇଲ ଆଲାଉ ନାହିଁ, ଏତେଟା ବି ଦେଖିବା ସମ୍ଭବ ନୁହେଁ। ତାପରେ ଆମେ ବାହାରକୁ ଆସିଲୁ। ବାହାର ଦେଖନ୍ତୁ, ଖରା ବି ହେଇଯାଇଥିଲା ପୁରା। ଏତେ ସୁନ୍ଦର ପୁରା ପୁଷ୍କରଣୀ କରିଛନ୍ତି। ସମସ୍ତେ ହାଲିଆ ହେଇକି ଆସିକି ବସି ପଡ଼ିଲେ। କେତେ ଗରମ ହେଉଛି ନା। ତାପରେ ଏପଟେ ହାତ ତିଆରି ଲୁଗା। ତାପରେ ଏପଟେ ପ୍ରଭୁ ଜଗନ୍ନାଥଙ୍କର ତିନି ରଥ ଏଠି କାଠରେ କରିଛନ୍ତି। ବହୁତ ପୁରା ଭଲ ଲାଗିଲା ଦେଖିବା, ତା ଭିତରଟା ବହୁତ ସୁନ୍ଦର ହେଇଥିଲା। ଏମାନେ ବି ବହୁତ ପିକ୍ ଏଠି ଉଠେଇଲେ। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତି ମାସରେ ଯେମିତି 12 ମାସରେ 12ଟା ବେଶ ହୁଅନ୍ତି, ଏଠି ସେମିତି ସବୁ ବେଶର କରିଛନ୍ତି, ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା। ଏଠି ବି ଖାଲି ପିକ୍ ଉଠାଇବା ପାଇଁ ଆଲାଉ, ଭିଡ଼ିଓ ପାଇଁ ଆଲାଉ ନାହିଁ। ବାସ୍ ମୁଁ ଅଳ୍ପ ସେଥିପାଇଁ କଲି, ସବୁଟା ବି କରିବା ସମ୍ଭବ ନୁହେଁ। ଆପଣମାନେ କେତେବେଳେ ବି ଯାଆନ୍ତୁ, ସେଠି ଦେଖିନ୍ତୁ, ବାହାର ଭିତର ବହୁତ ବଢ଼ିଆ ହେଇଛି ଏଇଟା। ତାପରେ ଆମେ ଖରାରେ ଆସିକି ଆଗ ଦୋଳି ଖେଳିବା ପାଇଁ ପଳେଇଲୁ। ଚାଲ ଯିବା, ଦୋଳି ଟିକେ ଖେଳିଦେବା। ଦୋଳି ଖେଳିବାକୁ ଗଲୁ। ଏଠି ପୁଅ ଆମର ଖରାକୁ ଅନେଇ ପାରୁନି, ଦୋଳି ଖେଳୁଛି। ଆରେ ବାବା, ସେତିକି ଥାଉ, ଖରାକୁ ଅନେଇ ପାରୁନି, ଦୋଳି ଖେଳୁଛି। ଚାଲ ଯିବା। ବହୁତ ଲୋକ ବି ଯାଇଥିଲେ। ତାପରେ ସେତିକି ଥାଉ, ଚାଲ ଯିବା। ଖରା ହେଇଗଲାଣି ଜୋରେ, ପୁଅକୁ ଭୋକ ଲାଗିଲାଣି, ସିଏ ବି ବହୁତ ହାଲିଆ ହେଇଗଲାଣି। କାରଣ ସେତେବେଳକୁ 3ଟା ହେଇଯାଇଥିଲା।
ଓଭର ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ପଳେଇଲୁ। ଏବେ ଦେଖନ୍ତୁ, ଲୁଡୁ ପାଲିର ଏଠି ଅଛି ଦୁଇଟା ଲୁଡୁ ପାଲି। ଏଠି ଗୋଟେ ପିଲାଦିନେ ଯେଉଁ ଖେଳନ୍ତି ବାଘ ବଜାର, ସେଠି ବି ଅଛି। ବାହାର ପଟେ ବଢ଼ିଆ ଲାଟିନ୍ ସଫା କରିଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଲାଗିଲା। ଏବେ ଚାଲ, ଆମେ ବାହାରକୁ। ଏଠି ଦେଖନ୍ତୁ, ଏପଟଟା ବହୁତ ବଢ଼ିଆ। ମାନେ ସେତେବେଳର ଯେଉଁ ଟାଇଲ୍ ମାନଙ୍କୁ ନେଇ ଘର କରୁଥିଲେ, ତା କାନ୍ଥରେ ସବୁ ପେଣ୍ଟିଂ କରୁଥିଲେ, ବାହାର ପଟ କାନ୍ଥରେ ମାଟି ଲିପିକି, ସେ ସେମିତି ଟାଇପ୍ର ହେଇଛି। ବାବା, ଦେଖରେ ଏପଟେ କେମିତି ହେଇଛି। ଏ ଫୁଲଟା ବହୁତ ବାସ୍ନା ହେଉଛି ରେ ବାବା। ତମେ ସ୍କୁଲରୁ ଆସିଥିଲ ନା ବାବା ଏପଟକୁ ଥରେ? ଦେଖନ୍ତୁ ସାଙ୍ଗମାନେ, ଏପଟେ ବହୁତ ବଢ଼ିଆ ହେଇଛି ବାହାର ପଟଟା। ତାପରେ ଖରା ହେଲା ବେଳକୁ ବେଶୀ ଲୋକ ବି ଆଉ ହେଲେନି। 4ଟା ବେଳକୁ ବହୁତ ଲୋକ ହୁଅନ୍ତି, ତେଣୁକରି ଖରା ଟାଇମ୍ରେ ବହୁତ ଲୋକ ବି ହେଇନଥିଲେ। ଏପଟେ ଏକ୍ଜିଟ୍, ବାସ୍ ଆମେ ବାହାରକୁ ବାହାରିଲୁ। ବାହାର ପଟଟା ବି ବହୁତ ଭଲ ଲାଗିଲା। ଏଠି ବି ସେମିତି ଗୋଟେ ବଡ଼ ଝୋଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ଝୋଟିଟା ହେଇଥିଲା। ତାପରେ ଓଭର ଟାଇମ୍ ହେଲାଣି, ଭୋକ ହେଇଗଲାଣି। ପୁଅକୁ ମୋର ଭୋକ ହେଇଗଲାଣି ଜୋରସୋରେ। ତାପରେ ଆମେ ଗଲୁ ବାସ୍ ଖାଇବା ପାଇଁ। ଏତେ ଭୋକ ହେଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ।